ସାଇନି, ସାସା, ଆଜି ସ୍କୁଲରେ କ'ଣ ସବୁ ହେଲା?
ପଚାରନି ବାପା।
କାହିଁକି, କ'ଣ ହେଲା?
ମୁଁ ମୋର ବିଜ୍ଞାନ ବହି ଘରେ ହିଁ ଛାଡ଼ି ଯାଇଥିଲି, ଆଉ କେହି ବି ମତେ ଦେଖେଇଲେନି।
କାହିଁକି?
ସମସ୍ତେ ମତେ ଏଇଆ କର ସେଇଆ କର ବୋଲି କହିଲେ। ମେରି ମତେ କହିଥିଲା ଯେ ପୂର୍ବ ଦିନରୁ ହିଁ ବ୍ୟାଗ୍ ପ୍ୟାକ୍ କରିଦେବୁ। ମାଇକେଲ କହିଥିଲା ଯେ ତୋର ନିଜ ବ୍ୟାଗକୁ ବାରମ୍ବାର ଚେକ୍ କରୁଥିବୁ। ଆଉ ଜୋର୍ଡେନ ବି କହିଥିଲା ଯେ ବ୍ୟାଗରୁ ବହି କେବେ ବି ହେଲେ ବାହାରକୁ ବାହାର କରିବୁନି।
କି ମଜା କଥା! ଆଶ୍ଚର୍ଯ୍ୟର କଥା, ସମସ୍ତେ ଉପଦେଶ ଦଉଥିଲେ କିନ୍ତୁ କେହି ବି ସାହାଯ୍ୟ କଲେନି।
ହଁ ବାପା।
ହଁ, ଏ କଥାରୁ କୂଅରେ ପଡ଼ିଯାଇଥିବା ଗୋଟିଏ ମେଣ୍ଢା ଛୁଆର କାହାଣୀ ମୋର ମନେ ପଡୁଛି। ହଉ ବସ, ମୁଁ କହୁଛି।
ଇଏ କାହାଣୀ ଶୁଣିବା।
ଇଏ କାହାଣୀ ଶୁଣିବା।
ଥରେ ଗୋଟିଏ ମେଣ୍ଢା ଛୁଆ ଗାଁ ବାହାରେ ରହୁଥିଲା। ଦିନେ ମେଣ୍ଢା ଛୁଆଟି ଚାଲି ଚାଲି ଗୋଟିଏ କୂଅ ପାଖକୁ ଚାଲି ଆସିଲା। କୌତୂହଳବଶତଃ ସିଏ ସେ କୂଅଟିକୁ ଦେଖିବା ପାଇଁ ସେଇଠି ଅଟକିଗଲା। ସିଏ ମୂର୍ଖଙ୍କ ଭଳି କୂଅର କାନ୍ଥ ଉପରକୁ ଚଢ଼ି କୂଅ ଭିତରକୁ ଦେଖିବାକୁ ଲାଗିଲା। ତାପରେ ଗୋଟିଏ ଭୟଙ୍କର ଘଟଣା ଘଟିଗଲା। ସେ ଭାରସାମ୍ୟ ହରେଇ କୂଅ ଭିତରେ ପଡ଼ିଗଲା। ସୌଭାଗ୍ୟବଶତଃ କୂଅଟା ବେଶୀ ଗଭୀର ନଥିଲା ଆଉ ସେଥିରେ ବେଶୀ ପାଣି ମଧ୍ୟ ନଥିଲା। ମେଣ୍ଢା ଛୁଆଟି କୂଅ ଭିତରେ ପଡ଼ି ଆହତ ହେଲା। ହେଲେ ବର୍ତ୍ତମାନ ଅସୁବିଧାଟି ହେଲା ଯେ ସିଏ ଭିତରୁ ବାହାରିବ କେମିତି? କିଏ ତାକୁ ସାହାଯ୍ୟ କରିବ ବୋଲି ସେ ବହୁତ ସମୟ ଅପେକ୍ଷା କଲା। ଶେଷରେ ଜଣେ ଆସିଲା। ସିଏ ଗୋଟିଏ ଗଧ ଥିଲା।
ମୁଁ ତ ଭିତରେ ପାଣି ଅଛି ଭାବିଥିଲି, ହେଲେ ଇଏ କଣ? ଗୋଟେ ମେଣ୍ଢା ଛୁଆ, ତୁ ସେଠି କଣ କରୁଛୁ?
ଆରେ ମୁଁ ଭିତରେ ଗଳି ପଡ଼ିଲି ଗଧ ଭାଇ, ଦୟାକରି ମତେ ବାହାରକୁ ବାହାର କର।
ତୁ କଣ କରିପାରିବୁ? ମୁଁ ଟିକେ ଚିନ୍ତା କରେ। ହଁ, ବୁଝିଗଲି। ସେଇ ତଳେ ଯୋଉ ପଥର ପଡିଛି, ତୁ ଆରାମରେ ଗୋଟିଏ ଉପରେ ଗୋଟିଏ ଗୋଡ ଥୋଇ ଉପରକୁ ଚାଲି ଆସ।
ହଉ, ମୁଁ ଚେଷ୍ଟା କରୁଛି ଗଧ ଭାଇ, ହେଲେ ତମେ କୁଆଡେ ଯାଉଛ?
ମୁଁ ଦୁଃଖିତ, ମୋର ବହୁତ କାମ ଅଛି। ଭାବୁଛି ତୁ ବାହାରି ଆସିବୁ।
ଗଧଟି କହିବା ମୁତାବକ ମେଣ୍ଢା ଛୁଆଟି ଗୋଟିଏ ଉପରେ ଆଉ ଗୋଟିଏ ପଥର ଲଦିବାକୁ ଚେଷ୍ଟା କଲା, କିନ୍ତୁ ପଥରଗୁଡ଼ିକ ଗୋଲ ଥିବାରୁ ଗଡ଼ି ପଡୁଥିଲା।
ଏଇଟା ତ କାମ ଦଉନି। ଧନ୍ୟବାଦ ବେକାରିଆ ଗଧ।
କିଛି ସମୟ ପରେ ସେ କୂଅକୁ ବିଲେଇଟି ଆସିଲା। ସିଏ ବି ମେଣ୍ଢା ଛୁଆକୁ ଦେଖିଲା ଆଉ ସିଏ ବି ତାକୁ ଆଉ ଗୋଟିଏ ଉପଦେଶ ଦେଲା।
ଶୁଣୁଛ, କୂଅର କାନ୍ଥରେ ଥିବା ସେ ଗାତଗୁଡ଼ାକ ଦେଖୁଛ? ତମେ ସେଥିରେ ଚଢ଼ି ଚଢ଼ି ବାହାରକୁ ଆସିଯାଇପାରିବ। ବହୁତ ସହଜ କାମ।
ମେଣ୍ଢାଟି ସେମିତି ବି ଚେଷ୍ଟା କଲା। ତା ପାଦ ବହୁତ ଛୋଟ ଥିଲା, ତେଣୁ ତା ଗୋଡ଼ ସେ ଗାତ ଯାଏ ପହଞ୍ଚି ପାରିଲାନି।
କିଛି ବି କାମ ଦଉନି। ଧନ୍ୟବାଦ ବେକାରିଆ ବିଲେଇ।
ଶେଷରେ ଗୋଟିଏ କୁକୁର ସେ କୂଅ ପାଖକୁ ଆସିଲା।
ଆରେ ନା, ମେଣ୍ଢା ଭାଇ, ତମେ ଭିତରେ କେମିତି ପଡିଗଲ?
ମତେ ଟିକେ ଦୟାକରି ସାହାଯ୍ୟ କର ଭାଇ।
ଟିକେ ରୁହ, ମତେ ଭାବିବାକୁ ଦିଅ।
ଓ, ତମେ ବି ଅନ୍ୟମାନଙ୍କ ଭଳିଆ ଚାଲିଯିବ କି?
ମୋଟେ ନୁହଁ, ମତେ ଗୋଟେ ଉପାୟ ମିଳିଲା। ପାଣି ବାହାର କରୁଥିବା ସେ ବାଲ୍ଟିଟାକୁ ଦେଖୁଛ ନା? ମୁଁ ସେଇଟାକୁ କୂଅ ଭିତରେ ପକେଇଦେବି, ତମେ ତା ଭିତରକୁ ଚଢିଯିବ ଆଉ ମୁଁ ଟାଣି ଆଣି ବାହାର କରିଦେବି।
ବାଓ, ଏଇଟା କାମ ଦବ। ତମେ ମତେ ବଞ୍ଚେଇଦେଲ କୁକୁର ଭାଇ, ତମେ ହଉଛ ପ୍ରକୃତ ସାହାଯ୍ୟକାରୀ।
ତାହେଲେ ଏଇ କାହାଣୀରେ ପ୍ରକୃତ ସାହାଯ୍ୟକାରୀ ହେଲା ସେଇ କୁକୁର, କାହିଁକି ନା ସେ ଅନ୍ୟମାନଙ୍କ ପରି ଖାଲି ଉପଦେଶ ଦେଲାନି, ସିଏ ସେଇଠି ରହି ସତରେ ମେଣ୍ଢା ଛୁଆଟିକୁ ସାହାଯ୍ୟ କଲା। ଆମେ ସବୁବେଳେ ପ୍ରକୃତ ସାହାଯ୍ୟକାରୀ ହେବା ଉଚିତ। ଆଚ୍ଛା କହିଲ, ମେଣ୍ଢା ଛୁଆଟି କୁକୁରଟିକୁ କାହିଁକି ପ୍ରକୃତ ସାହାଯ୍ୟକାରୀ ବୋଲି କହିଲା?
ବାପା, କୁକୁରଟା ସେଇଠି ରହି ପ୍ରକୃତରେ ମେଣ୍ଢା ଛୁଆକୁ ସାହାଯ୍ୟ କଲା।
ହଁ, ଆଉ ସିଏ ଅନ୍ୟମାନଙ୍କ ପରି ମୂର୍ଖଙ୍କ ଭଳି କେବଳ ଉପଦେଶ ଦେଲାନି।
ଠିକ୍ କହିଲ ପିଲାଏ, ଠିକ୍ କହିଲ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।